ଏସିଆ କପ୍ କ୍ରିକେଟରେ ବିଜୟରୁ ଭାରତର ଅଭିଯାନ ଆରମ୍ଭ। ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 4 ଓଭର 3ଟି ବଲ୍ରେ 1 ୱିକେଟ୍ ହରାଇ ନିର୍ଦ୍ଧାରିତ ବିଜୟକୁ ହାସଲ କରିଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ୟୁଏଇ ଆରମ୍ଭରୁ ଭଲ ବ୍ୟାଟିଂ କରିଥିଲା, ହେଲେ ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ର ପତନ ହୋଇଥିଲା। ଦଳ 13 ଓଭର ଗୋଟିଏ ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 57 ରନ୍ କରିବାକୁ ସକ୍ଷମ ହୋଇଥିଲା। ୟୁଏଇ ପକ୍ଷରୁ 8 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ଶିବମ ଦୁବେଙ୍କ ଚମତ୍କାର ବୋଲିଂ କରିଥିଲେ। କୁଲଦୀପ 4 ଏବଂ ଶିବମ ଦୁବେ 3ଟି ୱିକେଟ୍ ହାସଲ କରିଥିଲେ। ଜବାବରେ 58 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିଲା ଭାରତ। ଦଳ ମାତ୍ର 4 ଓଭର 3ଟି ବଲ୍ ଖେଳି ମ୍ୟାଚ୍କୁ ଜିତି ନେଇଥିଲା। କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆସନ୍ତା 14 ତାରିଖରେ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳିବ।